ନଳକୂପରୁ ବାହାରୁଛି ସୁନା। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା ଦର୍ଶକ ବନ୍ଧୁ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ନାନ୍ଦୁପଲା ଗାଁରେ ସୁନା ଖଣି ଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚାଷ ଜମିରେ ଖୋଳାଯାଇଥିବା ନଳକୂପରୁ ସୁନା ବାହାରୁଥିବା କୁହାଯାଉଛି। ଗତ 2 ଦିନ ପୂର୍ବରୁ ଗାଁର ମୋହମ୍ମଦ ଜାବେଦ ଦେୱର ନଳକୂପ ଖୋଳି ମୋଟର ବସାଇବା ପରେ ପ୍ରଥମେ ସଫା ପାଣି ବାହାରିଥିଲା। ଏହାପରେ ଗୋଳିଆ ପାଣି ବାହାରିଥିଲା। ଗୋଳିଆ ପାଣିକୁ ଛାଣିବା ପରେ ସେଥିରୁ ହଳଦିଆ ଚକଚକ କରୁଥିବା କିଛି ପଦାର୍ଥ ଦେଖିବାକୁ ପାଇଥିଲେ ମହମ୍ମଦ ଜାବେଦ। ଏହାକୁ ସେ ସୁନା ବୋଲି ସନ୍ଦେହ କରିଥିଲେ। ତେବେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ମିଶ୍ର ଓ ଥାନାଧିକାରୀ ରମାକାନ୍ତ ସାହୁ ଏନେଇ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ତେବେ ନଳକୂପର ପାଣିକୁ ପାଇପ୍ ଯୋଗେ କଢ଼ାଯାଇ ଏକ ଗାମୁଛା ସାହାଯ୍ୟରେ ଛଣାଯାଇଥିଲା। ସେଥିରୁ ବାହାରୁଥିବା ପଦାର୍ଥକୁ ସଂଗ୍ରହ କରାଯାଇଥିଲା। ତେବେ ଉକ୍ତ ପଦାର୍ଥକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଡିଓ। ଦର୍ଶକ ବନ୍ଧୁ, ସୁନା ଦର ତ ବର୍ତ୍ତମାନ ସର୍ବକାଳୀନ ରେକର୍ଡ ସ୍ତରରେ ଯାଇ ପହଞ୍ଚିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 60,000 ଟଙ୍କା ଟପିଯାଇଛି। ଆଉ 22 କ୍ୟାରେଟ ସୁନା ଦାମ 55,000 ଟଙ୍କାରେ ପହଞ୍ଚିଛି। ତେବେ ଏଭଳି ପରିସ୍ଥିତିରେ ଯଦି ସହଜରେ ତଥା ମାଗଣାରେ ସୁନା ମିଳୁଥିବା କଥା ଶୁଣିବାକୁ ମିଳିବ, ତେବେ ଆଉ କ'ଣ ଦରକାର ଆମ ଲୋକଙ୍କୁ?
ମୁଇଁ ବି ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ, ହେଟା ଯୋଉ ସିଆଡ଼କେ ତା ଲାବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ ନା। ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେଁ ବୋରିଂଟା। କେତେ ଦିନ ଗଲା ପରେ, କମ ସେ କମ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ ଯେନ୍ ପାଏନ୍ ଆସିଲା, କାଦୋ ମେଦାନ ପାଏନ୍ ଆସିଲା। କାଦୋରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ, ଏସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦୋ ସାଙ୍ଗେ ସବୁ ଥାଏ।
ତେବେ ଗୋଳିଆ ପାଣିରୁ ବାହାରୁଥିବା ପଦାର୍ଥ ସୁନା କି ଆଉ କ'ଣ, ତାହା ତ ଯାଞ୍ଚ ପରେ ଜଣାପଡ଼ିବ। ତେବେ ଏକଥା ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ଅନେକ ଲୋକ ନଳକୂପ ପାଖରେ ମିଳିଥିବା ପଦାର୍ଥକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।